ନମସ୍କାର। ଆଜି ଆମେ ସଂସାରର କିଛି ସ୍ଥିତି ସମ୍ବନ୍ଧରେ, ବାସ୍ତବିକ ସ୍ଥିତି ସମ୍ବନ୍ଧରେ ଆମେ ଜାଣିବା। ଆମେ ବିଭିନ୍ନ ସିଦ୍ଧ ବାକ୍ୟ ଯାହାକି ଶୂନ୍ୟ ଶୂନ୍ୟ ମହାଶୂନ୍ୟର ଆଗମନ କରୁଛି, ଆପଣଙ୍କ ନିକଟରେ ପ୍ରକାଶ କରୁଛି। ଆମେ ଏହା ଆପଣଙ୍କୁ ପ୍ରକାଶ କରୁଅଛୁ। ଅତଏବ ଚାଲନ୍ତୁ, ସଂସାରର ସ୍ଥିତି, ମନୁଷ୍ୟର ଯେଉଁ ସ୍ଥିତି ରହିଛି ସଂସାରରେ, ସେ ସ୍ଥିତି ସମ୍ବନ୍ଧରେ ଆମେ ଜ୍ଞାତ ହେବା। ଯଦି କୌଣସି ବ୍ୟକ୍ତି ବିଶେଷ ଯଦି କୌଣସି କାର୍ଯ୍ୟକୁ ସେ ଅଗ୍ରସର କରୁଛି, ତାହେଲେ ଅନ୍ୟମାନେ ଯେ ସଂସାରର ଯେଉଁମାନେ ଲୋକମାନେ ରହିଲେ, ଅନ୍ୟ ବ୍ୟକ୍ତିମାନେ ତାକୁ କେମିତି ଗ୍ରହଣ କରନ୍ତି, ସେ ବିଷୟରେ ଆଜି ଜାଣିବା। ଯେ ଜଣେ କୌଣସି କାର୍ଯ୍ୟ କରୁଛି, ତାକୁ ଅନ୍ୟମାନେ ପ୍ରଥମେ ନୋଟିସ୍ କରିବେ। ପ୍ରଥମେ କ'ଣ କରିବେ? ନୋଟିସ୍ କରିବେ, ମାନେ ଦେଖିବେ ଇଏ କ'ଣ କରୁଛି। ତାପରେ ତାକୁ ଭର୍ତ୍ସନା କରିବେ ବା ତିରସ୍କାର କରିବେ। ତାପରେ ତାକୁ ଭୟ କରିବେ। ତାପରେ ତାକୁ ପ୍ରାର୍ଥନା କରିବେ। ତାପରେ ତା ନିକଟରେ ନତମସ୍ତକ ହେବେ। ତାପରେ ତା ପାଖରେ କ'ଣ ହେବେ ନା ନତମସ୍ତକ ହେବେ। ନତମସ୍ତକ ପରେ କ'ଣ ହେବେ ନା ଯେତେବେଳେ ଆଉ ସେ ତା କାର୍ଯ୍ୟରେ ବିରତ ହେବ ନାହିଁ, ସେତେବେଳେ ନିଜେ ନଷ୍ଟ ହେଇଯିବେ। ଏ ହେଉଛି ସଂସାରର ପ୍ରକୃତ ସ୍ଥିତି। ଚାଲନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଆମେ ଏକ ବାକ୍ୟ ପ୍ରକାଶ କରୁଅଛୁ। ପ୍ରଥମେ ଅନ୍ୟ ସମସ୍ତେ, ବହୁତ ଲୋକ ଆମକୁ ସମସ୍ତେ କ'ଣ ଜାଣିଛନ୍ତି, ଅଜଣା ଲୋକ ବି ଆମ ବାକ୍ୟ ଶୁଣୁଛନ୍ତି। ସମସ୍ତେ କ'ଣ ଚିନ୍ତା କରୁଛନ୍ତି ଯେ ଗୋଟେ ନୂତନ ବାବା ପୁଣି ବାହାରିଲେ, ପୁଣି ଇଏ କି ବାବାରେ ବାବା, ଇଏ ପୁଣି କ'ଣ କରିବ? କେତେ ବାବା ଅଛନ୍ତି ଏ ସଂସାରରେ, ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ବାବା ଅଛନ୍ତି, ଇଏ ପୁଣି କି ବାବା ବାହାରିଲେ? କମ୍ପ୍ୟୁଟର ବାବା ବାହାରୁଛି, ପୁଣି କେତେ କ'ଣ ବାବା ବାହାରୁଛନ୍ତି, ଇଏ କି ବାବା, ଇଏ କ'ଣ କରିବ? ଲୋକଙ୍କ ମନରେ କ'ଣ ଭୟ ରହିଛି ଯେ ଏ ବାବା ପୁଣି ଆମକୁ କିଛି ସିମେଣ୍ଟ ଗାଈ ହଉ କି ଅନ୍ୟ କିଛି ଦେଖେଇକି ଆମକୁ ତ କିଛି ଲୁଟିବନି ତ, ଆମକୁ କିଛି ଠକିକି ନେବନି ତ, ଆମଠୁ ଆ ଦ୍ୱାରା କିଛି ଆମେ ଅସୁବିଧାରେ ପଡ଼ିବାନି ତ, ଇଏ ମନରେ ଭୟ। ଦ୍ୱିତୀୟ, ଯେତେବେଳେ ଆମେ ପ୍ରକାଶ କଲୁ ଯେ ଆମର ଆପଣଙ୍କଠୁ ଲୁଟିବାର ନାହିଁ କି ଆପଣଙ୍କଠୁ କିଛି ନେବାର ନାହିଁ, ଯେତେବେଳେ ସେଇଟା ସେମାନେ ହୃଦୟଙ୍ଗମ କରିବେ, ତାପରେ କରିବେ, ଚିନ୍ତା କରିବେ ଯେ ୟାର ତ କିଛି ନେବାର ନାହିଁ, ଆମର କ'ଣ ତା ଦେହରେ ଲେନା ଦେନା ଅଛି। ତାପରେ ଜାଣିବେ ଯେ ଇଏ ଯେଉଁ କାର୍ଯ୍ୟ କରୁଛି ତା ଦ୍ୱାରା ଯଦି ସାୟଦ ମୁଁ ଆକୁ ଜାଣିପାରିନି, ତାହେଲେ ମୁଁ ଆକୁ କ'ଣ କରିବି? ହଁ ମ, ଏ କେତେବେଳେ କେତେ ବାବା ଗଲେଣି, କେତେ କ'ଣ କାର୍ଯ୍ୟ କଲେଣି, ଇଏ କ'ଣ କରିବେ? ଏମିତି କେତେ ଲୋକ ଆସିଛନ୍ତି ଯାଇଛନ୍ତି। କିନ୍ତୁ ଆମେ କ'ଣ କରନ୍ତି ସମାଜରେ ଯେ ଆମେ ଆକଳନ କରିପାରନ୍ତି ନାହିଁ, ଅନ୍ୟକୁ ଆକଳନ କରିବା ପୂର୍ବରୁ ତିରସ୍କାର କରନ୍ତି। ଯାହାଫଳରେ କ'ଣ ହୁଏ ଯେ ଯେତେବେଳେ ଆକଳନ ହୁଏ ଯେ ସେ ଲୋକ ଏତେ କାପାସିଟିରେ ଅଛି, ଆମେ ନ ଜାଣିକି ଏଭଳିଆ ଭୁଲ କରିଦେଇଛନ୍ତି, ସେତେବେଳେ ତା ପ୍ରତି ଭୟ ସୃଷ୍ଟି ହୁଏ। ଭୟ ସୃଷ୍ଟି ହେଲା ପରେ ସେ ତାକୁ ଡରେ, ତା ନିକଟକୁ ଯିବାକୁ ପ୍ରୟାସ କରେ ନାହିଁ। କିନ୍ତୁ ତଥାପି ସେ ଭୟ ମଧ୍ୟରେ ତା ମନରେ ଅନ୍ୟ ଏକ ଚିନ୍ତାଧାରା ଜାଗ୍ରତ ହୁଏ ଯେ ଚାଲ ତାକୁ ଗୋଟେ ପ୍ରଣାମ କରିଦେବା କି ଭୁଲ ମାଗିଦେବା, କି ମନ ଭିତରେ ଏ ଛାଡ଼ନ୍ତୁ, ଆମେ ତ ଜାଣିନଥିଲୁ ଯେ ଆମେ ଭୁଲ ମାଗିଦେଉଛୁ, ଛାଡ଼। ଆଉ ଯେତେବେଳେ ସେଥିରେ ବି ତା'ର ସୁବିଧା ହୁଏ ନାହିଁ, ସେ ଚିନ୍ତା କରେ ଛାଡ଼, ନତମସ୍ତକ ହେଇ ତାକୁ ଗୋଟେ କ୍ଷମା ଭିକ୍ଷା କରିଦେବା। ଆଉ ସେଥିରେ ବି ଯଦି ସମ୍ପୂର୍ଣ୍ଣ ହେଲା ନାହିଁ କାର୍ଯ୍ୟ, ତାହେଲେ କ'ଣ ହୁଏ? ତାହେଲେ ନିଜର ଯେଉଁ ଭୁଲଟା ନିଜକୁ ଚଳେଇ ଦିଏ। ଏ ହେଉଛି କଥା। ତେଣୁ ଆମ୍ଭେ ଯେଉଁ ବାକ୍ୟ ପ୍ରଦାନ କରୁଅଛୁ, ଆମେ ବହିରୁ ଘୋଷିକି ପ୍ରଦାନ କରିପାରିବୁ, କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଏତେ ପାଠ ପଢ଼ିକି ଆଜି ଏଠି ଆପଣଙ୍କ ସାମ୍ନାରେ ଠିଆ ହେଇଛୁ, ଆମେ ଗୋଟେ ସରକାରୀ ଜବ୍ କରିପାରୁଛୁ କି କୌଣସି ନା କୌଣସି କର୍ମକ୍ଷେତ୍ରରେ କାର୍ଯ୍ୟ କରିପାରିଛୁ, ଆମର ସେଇଭଳି ଭାବରେ ପାଠ ପଢ଼ିବା ଥିବ, ଆମେ ସେଇଭଳି ବିଦ୍ୟା ଗ୍ରହଣ କରିଥିବୁ।
ଯଦି ସେଭଳି ପାଠକୁ, ଏତେ କଷ୍ଟ ପାଠକୁ ପଢ଼ିକି ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇପାରିଛୁ ବା କର୍ମସଂସ୍ଥାନ କରିପାରୁଛୁ, ତ ଏଇ ଯେଉଁ ବିଦ୍ୟା ରହିଲା, ଆକୁ ଘୋଷିବାକୁ କେତେ ସମୟ ଲାଗିବ? ଆମେ ତାକୁ ବି ଘୋଷି ପାରନ୍ତୁ। କିନ୍ତୁ କାହିଁକି ଆମେ ତାକୁ କରୁନୁ? କାରଣ ସେ ଲେଖା ଆପଣଙ୍କ ପାଖରେ ଅଛି ଆଉ ଏ ଲେଖା କୌଣସି ବ୍ୟକ୍ତି ପାଖରେ ନାହିଁ। ତେଣୁ ଅଲେଖା ଲେଖିବୁ, ଅଦେଖା ଦେଖିବୁ, ତେବେ ଯାଇ ସଂସାରରୁ ତରିବୁ। ଅଲେଖା ଲେଖିବୁ, ଯେଉଁ ଲେଖା ସଂସାରରେ ଲେଖାଯାଏନି, ଯେଉଁ ଜିନିଷ ଏ ସଂସାରରେ ଦୃଶ୍ୟମାନ ହେଉନି, ଅଦୃଶ୍ୟମାନ ଶକ୍ତିକି ଦେଖିବୁ, ଆଉ ଯେଉଁ ଜିନିଷ ଏ ସଂସାରରେ ଦେଖାଯାଏନି, ସ୍ୱତଃ ପ୍ରବୃତ୍ତ ଭାବରେ ନିଜେ ହୃଦୟଙ୍ଗମ କରି ଜାଣିବ, ସେଇ ଜ୍ଞାନ ହିଁ ପ୍ରକୃତ ଦିବ୍ୟ ଜ୍ଞାନ। ଏତିକି କହି ଆଜି ରହୁଛି। ନମସ୍କାର।